ଆଫ୍ରିକୀୟ ଦେଶରେ ବ୍ୟାପିଥିବା ଭୂତାଣୁଜନିତ ରୋଗ ଏମ୍ପକ୍ସ ବା ମଙ୍କିପକ୍ସକୁ ନେଇ ଏବେ ବିଶ୍ୱବ୍ୟାପୀ ଚିନ୍ତା। ଏହା ଆଉ ଏକ ମହାମାରୀ ଆଣିବା ଭୟ ଘାରିଲାଣି। WHO ଏହାକୁ ୱାର୍ଲଡ ଇମର୍ଜେନ୍ସି ଘୋଷଣା କରିଛି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଅବଲମ୍ବନ କରିଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋମବାର ଏନେଇ ମାର୍ଗଦର୍ଶିକା ଜାରି କରିଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ ବିମାନ ବନ୍ଦରଗୁଡ଼ିକୁ କୁହାଯାଇଛି। ହସ୍ପିଟାଲଗୁଡ଼ିକୁ ଇମର୍ଜେନ୍ସି ୱାର୍ଡ ବ୍ୟବସ୍ଥା ନିମନ୍ତେ କୁହାଯାଇଛି। ବିଶେଷ କରି ଏମ୍ପକ୍ସ ଲକ୍ଷଣ ଥିବା ଯାତ୍ରୀଙ୍କୁ ନେଇ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ୟରାସେସ୍ ଭଳି ଲକ୍ଷଣ ଥିବା ରୋଗୀଙ୍କୁ ଚିହ୍ନଟ ସହିତ ଆଇସୋଲେସନ ୱାର୍ଡ ସ୍ଥାପନ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧ ରୋଗୀଙ୍କର RT-PCR ଏବଂ ନାଜାଲ ସ୍ୱାବ୍ ଟେଷ୍ଟ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଶେଷ କରି ପଡ଼ୋଶୀ ବାଂଲାଦେଶ ଓ ପାକିସ୍ତାନ ସୀମା ଅଞ୍ଚଳର ବିମାନ ବନ୍ଦର ଓ ବନ୍ଦର ପ୍ରାଧିକରଣଗୁଡ଼ିକୁ ସତର୍କ ରହିବାକୁ କହିଛି। ଏହାଛଡ଼ା ନୂଆଦିଲ୍ଲୀରେ ତିନୋଟି ହସ୍ପିଟାଲକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି। ସଙ୍ଗରୋଧ ପରିଚାଳନା ଏବଂ ଏମ୍ପକ୍ସ ରୋଗୀଙ୍କ ଚିକିତ୍ସା ନିମନ୍ତେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ, ସଫଦରଜଙ୍ଗ ହସ୍ପିଟାଲ ଏବଂ Lady Hardinge Medical College nodal centre ଭାବେ କାର୍ଯ୍ୟ କରିବ। ରାଜ୍ୟଗୁଡ଼ିକୁ ମଧ୍ୟ ସେମାନଙ୍କ କ୍ଷେତ୍ରାଧିକାରରେ ସମାନ ବ୍ୟବସ୍ଥା ଆପଣେଇବାକୁ କୁହାଯାଇଛି। ଭାରତରେ ଏମ୍ପକ୍ସର ନୂଆ ଷ୍ଟ୍ରେନ୍ ଦେଖାଯିବା ନେଇ କୌଣସି ମାମଲା ସାମ୍ନାକୁ ଆସିନାହିଁ। କିନ୍ତୁ ପଡ଼ୋଶୀ ପାକିସ୍ତାନରେ ଗତ 16 ତାରିଖରେ ତିନୋଟି ଏମ୍ପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ସମ୍ପୃକ୍ତ ଆରବ ଏମିରେଟ୍ସ, ୟୁଏଇରୁ ଆସିଥିଲେ। ସ୍ୱିଡେନ ମଧ୍ୟ ଏହାର ପ୍ରଥମ ଏମ୍ପକ୍ସ ମାମଲା ଚିହ୍ନଟ କରିଛି। ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ର ମୁତାବକ 2022 ଜୁନରୁ 2023 ମେ ପର୍ଯ୍ୟନ୍ତ 30ଟି ମାମଲା ଚିହ୍ନଟ ହୋଇଛି। ଅଧିକାଂଶ ରୋଗୀ ବିଦେଶୀ ଥିଲେ। ପୂର୍ବ ଷ୍ଟ୍ରେନ୍ ତୁଳନାରେ ନୂଆରେ ମୃତ୍ୟୁ ଆଶଙ୍କା ଅଧିକ। ଜଣେ ଅଧିକାରୀଙ୍କ ମୁତାବିକ ମିଳିମିଳା ଟିକା ନେଇଥିବା ଲୋକମାନେ ଏମ୍ପକ୍ସ ସଂକ୍ରମିତ ହେବା ଆଶଙ୍କା କମ୍। ବର୍ତ୍ତମାନ ଏମ୍ପକ୍ସ ପାଇଁ ଟିକାର ଆବଶ୍ୟକତା ହୋଇନାହିଁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ରବିବାର ଏମ୍ପକ୍ସର ମୁକାବିଲା ନିମନ୍ତେ ପ୍ରସ୍ତୁତି ଲାଗି ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଦେଶ ଏହି ରୋଗ ପାଇଁ କେଉଁଭଳି ଭାବେ ପ୍ରସ୍ତୁତ ଅଛି, ତାହାର ମୂଲ୍ୟାୟନ କରାଯାଇଥିଲା। ତେବେ ଭାରତରେ ବର୍ତ୍ତମାନ କୌଣସି ଏମ୍ପକ୍ସ ମାମଲା ନଥିବା ବାବଦରେ ଅଧିକାରୀମାନେ ଅବଗତ କରିଥିଲେ। ବୈଠକରେ ହୋଇଥିବା ମୂଲ୍ୟାୟନ ଅନୁସାରେ ଭାରତରେ ଏମ୍ପକ୍ସ ବୃହତ୍ ମାତ୍ରାରେ ବ୍ୟାପିବା ଆଶଙ୍କା କମ୍। କିନ୍ତୁ ଭୂତାଣୁର ଷ୍ଟ୍ରେନ୍ ଏଥର ଭିନ୍ନ ଧରଣର ରହିଥିବା ବେଳେ ଏହା ଅଧିକ ସଂକ୍ରାମକ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ସତର୍କତା ଓ ନିରୀକ୍ଷଣ ବଢ଼ାଇବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଏମ୍ପକ୍ସ ବିଷୟରେ କ'ଣ କହିଛନ୍ତି ଡାକ୍ତର, ଜାଣିବାକୁ ଦେଖିଥାନ୍ତୁ ଆରୋଗ୍ୟମ। ଏ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଡାକ୍ତର।